ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀର ଲାଲକିଲ୍ଲାରେ ଭବ୍ୟ ପରେଡର ଫୁଲଡ୍ରେସ ରିହର୍ସଲ ଚାଲିଛି। ବିଭିନ୍ନ ଆର୍ମ ଫୋର୍ସ ସହିତ ବ୍ୟାଣ୍ଡ ମାନେ ଫୁଲଡ୍ରେସ ରିହର୍ସଲରେ ସାମିଲ ହୋଇଛନ୍ତି। ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ଲାଗି ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ଉଦ୍ବୋଧନ ସମାରୋହରେ ଏ ସମସ୍ତ 1500 ଅତିଥି ଯୋଗଦେବେ। ଭବ୍ୟ ସମାରୋହ ଆଗରୁ ଲାଲକିଲ୍ଲା ସାମ୍ନାରେ ଦେଖିବାକୁ ମିଳିଛି ସେନାର ବିଭିନ୍ନ ବାହିନୀର ପରେଡ ରିହର୍ସଲ।
ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀର ଲାଲକିଲ୍ଲାରେ ଏ ଭବ୍ୟ ପରେଡର ଫୁଲଡ୍ରେସ ରିହର୍ସଲ ମଧ୍ୟ ଚାଲିଛି। ବିଭିନ୍ନ ଆର୍ମ ଫୋର୍ସ ବ୍ୟାଣ୍ଡ ମାନେ ଫୁଲଡ୍ରେସ ରିହର୍ସଲରେ ସାମିଲ ହୋଇଛନ୍ତି। ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବା ଲାଗି ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଏବଂ ଉଦ୍ବୋଧନ ସମାରୋହରେ ଏସବୁ ଅତିଥିମାନେ ଯୋଗଦେବେ ମଧ୍ୟ। ଭବ୍ୟ ସମାରୋହ ଆଗରୁ ଲାଲକିଲ୍ଲା ସାମ୍ନାରେ ଦେଖିବାକୁ ମିଳିଛି ସେନାର ବିଭିନ୍ନ ବାହିନୀର ପରେଡ ରିହର୍ସଲ। ସ୍ୱାଧୀନତା ଦିବସ ସମାରୋହ ଆଗରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ରାଜଧାନୀର ପ୍ରମୁଖ ଛକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି। ସ୍ୱାଧୀନତା ଦିବସ ସମାରୋହର ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ଢିଲା ନ ହୁଏ ତା ଉପରେ ନଜର ରଖାଯାଇଛି। ଆତଙ୍କୀ ହମଲାକୁ ପ୍ରତିହତ କରିବାକୁ ସ୍ୱତନ୍ତ୍ର ଫୋର୍ସ କଡ଼ା ନଜର ରଖିଛି।
ନିଶ୍ଚିତ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଏକୁ ନେଇକି ଯେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି ଏବଂ ଅଗଷ୍ଟ 15 ପାଇଁ ଏସବୁ ବ୍ୟବସ୍ଥା। ଶବନମ ମାଦିନୀ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି, ଆମେ ଟିକେ ସୂଚନା ନେବା। ଶବନମ, ପ୍ରକୃତରେ ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କ'ଣ ସବୁ ରହିଛି ସ୍ୱତନ୍ତ୍ର ପ୍ରସ୍ତୁତି? ଏବଂ ଆମେ ଦେଖିପାରୁଛୁ ଏବେଠୁ ତ ଆରମ୍ଭ ହୋଇଗଲାଣି, ତାହେଲେ ଫୁଲ୍ ଆର୍ମ ଡ୍ରେସ୍ ରିହର୍ସଲ କରାଯାଉଛି, ତା ସହିତ ଆମେ ଦେଖିପାରୁଛୁ କିଭଳି ଭାବରେ ସବୁ ରୋଡ ଗୁଡ଼ିକୁ ବ୍ଲକେଡ୍ କରାଯାଉଛି, ଆହୁରି କ'ଣ କ'ଣ କରାଯାଉଛି ଏବଂ ଟିକେ ବିସ୍ତୃତ ଭାବରେ ଜାଣିବା।
ଦେଖନ୍ତୁ, ଗୋଟେ ଦିନ ପରେ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରସ୍ତୁତ ହେଉଛି 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ତାକୁ ନେଇକି ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି ଏବଂ ଦିଲ୍ଲୀ ଯେହେତୁ ସେଣ୍ଟରରେ ରହୁଛି ଏବଂ ଅନେକ ଗୁଡ଼ିଏ ଇନଫର୍ମେସନ ମିଳିଥାଏ, ତେଣୁକରି ଦିଲ୍ଲୀକୁ ଆଲର୍ଟରେ ରଖାଯାଇଛି ଏବଂ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନର୍ଥ ଡିସିପି ଯେଉଁଭଳି ସୂଚନା ଦଉଥିଲେ, ତା ଅନୁସାରେ ଲାଲକିଲ୍ଲା, ତାର ଆଖପାଖ ଅଞ୍ଚଳ, ଆଇଟିଓ, ରାଜଘାଟ ଏବଂ ଓଲ୍ଡ ଦିଲ୍ଲୀ, ଖାସ କରି ଚାନ୍ଦିନୀ ଚୌକ, ଏସବୁ ଅଞ୍ଚଳରେ ଧାରା 144 ଲାଗୁ କରାଯାଇଛି, ବ୍ୟାରିକେଟିଂ କରାଯାଇଛି ଏବଂ କୌଣସି କାରଣ ବର୍ତ୍ତମାନ ସମୟ ଦିଲ୍ଲୀରେ ରହୁଛି ଯେ ଲୋକମାନେ ଗୁଡି ଉଡାନ୍ତି, ସେଇ କୌଣସି ପ୍ରକାର ଜିନିଷ ଆକାଶରେ ଉଡେଇବା ପାଇଁ ବାରଣ କରାଯାଇଛି। ସିସିଟିଭି କ୍ୟାମେରାସ ଲାଗିଛି, ଫେସ୍ ଡିଟେକ୍ସନ ମେସିନ ଲାଗିଛି ଏବଂ ଦିଲ୍ଲୀର ପ୍ରତି ଡିଷ୍ଟ୍ରିକ୍ଟରେ ବ୍ୟାରିକେଟିଂ କରିଦିଆଯାଇଛି। କୌଣସି ବାହାର ଗାଡିକୁ ବିନା ଆଇଡେଣ୍ଟିଫିକେସନ ଏଣ୍ଟ୍ରି କରାଯାଉ ନାହିଁ। ବର୍ଡର ଅଞ୍ଚଳରେ ବିଏସ୍ଏଫ ଯବାନ ମାନେ ପହରା ଦେଇଥିବା ବେଳେ ଦିଲ୍ଲୀ ଭିତରେ ଦିଲ୍ଲୀ ପୁଲିସ, ସିଏପିଏଫ, ଆରଏଏଫ ଭଳି ସେନା ଭଳି ୱିଙ୍ଗସକୁ ନିଯୁକ୍ତି କରାଯାଇଛି, ଯେଉଁଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ହୁଏ। କାରଣ ପ୍ରତିବର୍ଷ ଆମେ ଦେଖିଛେ ଗୋଟେ ଆତଙ୍କବାଦୀ ହମଲାର ସୂଚନା ଥାଏ, ତାକୁ କିଭଳି ଭାବେ ପଣ୍ଡୁ କରାଯିବ ତାକୁ ନେଇକି ଦିଲ୍ଲୀ ପୁଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖାସ କରି ଲାଲକିଲ୍ଲା ଅଞ୍ଚଳକୁ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି, କାରଣ 15 ତାରିଖରେ ପ୍ରଧାନମନ୍ତ୍ରୀ 9ଟା ପୂର୍ବରୁ ଫ୍ଲାଗ ହୋଷ୍ଟିଂ କରିବେ ଏବଂ ସେଥିପାଇଁ 1800ରୁ 1800 ଜଣ ଯୋଉ ଅତିଥି ରହିଛନ୍ତି ପୁରା ଦେଶରୁ ତାଙ୍କୁ ଡକାଯାଇଛି। ସେମାନଙ୍କ ଭିତରୁ 6 ଜଣ ଓଡ଼ିଶାରୁ ମଧ୍ୟ ଆସିଥିବାର ସୂଚନା ମିଳୁଛି ଏବଂ ସେମାନେ ସମସ୍ତଙ୍କୁ ପ୍ରଥମେ ପରେଡ ହବ, ପରେଡ ପରେ ସେ ଫ୍ଲାଗ ହୋଷ୍ଟିଂ କରିବେ, ତାପରେ ନିଜର ଅଭିଭାଷଣ ଦେବେ ଏବଂ 9ଟା ପରେ ଅନ୍ୟ ଡିଷ୍ଟ୍ରିକ୍ଟ ବା ପୁରା ଦେଶରେ ଫ୍ଲାଗ ହୋଷ୍ଟିଂ କରିବାର ସୂଚନା ଅଛି ବୋଲି ହୋମ ମିନିଷ୍ଟ୍ରି ତରଫରୁ ଯୋଉ ଇନଫର୍ମେସନ ଆସିଛି ସେଠାରୁ ଜଣାପଡୁଛି। ତ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ପ୍ରକାର ଗେଷ୍ଟ ହାଉସ, ହୋଟେଲ୍ସ, ଯେତିକି ସବୁ ର ଏରିଆ ଗୁଡାକ ରହିଛି ସେ ସବୁ ଅଞ୍ଚଳରେ କିଭଳି ଭାବେ ଆଇଡେଣ୍ଟିଫାଏ କରାଯିବ, ଯଦି କୌଣସି ସନ୍ଦିଗ୍ଧ ଜିନିଷ ଦେଖୁଛନ୍ତି ତାକୁ ପୁଲିସର ଇନଫର୍ମେସନ ଦେବେ, ଏସବୁ ଜିନିଷରେ ବ୍ୟବସ୍ଥା କରାଯାଇଛି ଏବଂ ମଲ୍ଟି ଲେୟର ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀ ପୁଲିସ ହାତରେ ଅଛି, ତା ସହିତ ର ଇଣ୍ଟେଲିଜେଣ୍ଟ ଏଜେନ୍ସି ମଧ୍ୟ ଆଲର୍ଟରେ ଅଛନ୍ତି ଏବଂ ସିଏପିଏଫ, ଆରଏଏଫ, ସିଆରପିଏଫ ସମସ୍ତ ଯବାନ ମାନଙ୍କୁ ନିଯୁକ୍ତ କରାଯାଇଛି, ଯେଭଳି ଭାବେ କି କୌଣସି ଅପ୍ରୀତିକର ଘଟଣା ନ ଘଟିବ ଏବଂ ସ୍ୱତନ୍ତ୍ରତା ଦିବସକୁ ସମସ୍ତେ ଖୁସିରେ ମନେଇ ପାରିବେ।
ବିଲକୁଲ ଶବନମ, ଆପଣ ଯେମିତି କହିଲେ ପ୍ରକୃତରେ ସ୍ୱାଧୀନତା ଦିବସ ଆଗରୁ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଏ, ସ୍ୱତନ୍ତ୍ର ଭାବରେ କରାଯାଏ। ଯେମିତି ଭାବରେ କହିଲେ ଗୁଇନ୍ଦା ବିଭାଗ ସକ୍ରିୟ ହେଇଯାଏ, ରଜ କୁହନ୍ତୁ ବା ଇଣ୍ଟେଲିଜେନ୍ସ ଆମର ଯେଉଁ ରହିଛନ୍ତି, ଏଇଥିପାଇଁ ଯେ ବିଭିନ୍ନ ପ୍ରକାର ଆତଙ୍କବାଦୀ ସଂଗଠନ ମାନେ ଅନେକ ରହିଥାନ୍ତି, ଏ ସମୟରେ କିଛି ଗୋଟେ ହଇରାଣ କରିବା ପାଇଁ ବିପଦର ଆଶଙ୍କା ଥାଏ। ତେଣୁ ସବୁକିଛି ଷ୍ଟ୍ରାଟେଜିକାଲି କରାଯାଏ ଏବଂ ପୂର୍ବ ନିର୍ଦ୍ଧାରିତ ଅନୁସାରେ ମଧ୍ୟ ଆମେ ଦେଖିପାରୁଛୁ ରାଜଧାନୀ ଦିଲ୍ଲୀର ସବୁ ରାସ୍ତା ଗୁଡ଼ିକରେ ଏବେ ଆମେ ଦେଖିପାରୁଛୁ ସେ ସ୍ୱତନ୍ତ୍ର ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାର ଗୋଟେ ପ୍ରତିଫଳନ।